ଫେରିଲା ଲକଡାଉନ। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଯେ ବିଶେଷ କରି କେଉଁ କେଉଁ ଜିନିଷ ଗୁଡ଼ିକୁ ଅନୁମତି ଦିଆଯାଇଛି। ମାଲ ପରିବହନ ରହିବ, ସ୍ୱାସ୍ଥ୍ୟ ସେବା, ଭ୍ୟାକ୍ସିନେସନ୍ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ଭ୍ୟାକ୍ସିନେସନ୍ ଟିକାକରଣ ପ୍ରକ୍ରିୟା ଜାରି ରହିବ, କୋଭିଡ ଟେଷ୍ଟ ମଧ୍ୟ ଜଣେ କରିପାରିବେ, ଗାଡ଼ିରେ ଯାଇପାରିବେ। ଆଉ ଯେଉଁ କଥାଟି ସ୍ପଷ୍ଟ ଭାବରେ କୁହାଯାଇଛି, ସକାଳ 6ଟାରୁ 12ଟା ଭିତରେ ସୋମବାରରୁ ଶୁକ୍ରବାର, ଅର୍ଥାତ୍ ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ଯେଉଁଭଳି ଭାବରେ ବର୍ତ୍ତମାନ ଲାଗୁ ରହିଛି ତାକୁ ମଧ୍ୟ ଜାରି ରଖାଯିବ ଆଗାମୀ 14 ଦିନ ପର୍ଯ୍ୟନ୍ତ। ତେଣୁ ସେହି ସମୟ ଭିତରେ ଅର୍ଥାତ୍ ସୋମରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ 12ଟା ଭିତରେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ଜିନିଷପତ୍ର ଜଣେ କିଣାକିଣି କରିପାରିବ 6ଟାରୁ 12ଟା ଭିତରେ। ଯେମିତି କୁହାଯାଇଛି, ମାଛ, ମାଂସ, କ୍ଷୀର, ପରିବା, ଅତ୍ୟାବଶ୍ୟକ ଯାହା ଦୋକାନ ରହିଛି ସେଗୁଡ଼ିକ ହିଁ କେବଳ ଖୋଲା ରହିବ, ବାକି ସବୁ ବନ୍ଦ ରହିବ। ହସ୍ପିଟାଲ, ନର୍ସିଂ ହୋମ୍, ଟେଲିମେଡ଼ିସିନ ସେବା ଏଗୁଡ଼ିକ ଚାଲୁ ରହିବ, ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ଏବଂ ତାରି ଭିତରେ ବସ୍ ସେବା, ଯେଉଁ ପରିବହନ ସେବା, ମାଲ ପରିବହନକୁ ଛାଡ଼ିଲେ ଅନ୍ୟ ଯେଉଁ ସେବାଗୁଡ଼ିକ ତାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସମୟରେ school, college, coaching centre, training centre ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ନାହିଁ। ସ୍ପୋର୍ଟସ କମ୍ପ୍ଲେକ୍ସ, ସୁଇମିଂ ପୁଲ୍ ଆଦି ସବୁ ବନ୍ଦ ରହିବ। ସେଲୁନ୍, ପାର୍ଲର, ସ୍ପା ଏଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଧର୍ମାନୁଷ୍ଠାନକୁ ବନ୍ଦ କରାଯାଉଛି। ଟ୍ୟାକ୍ସି, ଅଟୋ, ସାଇକେଲ ଚଳାଚଳକୁ ମଧ୍ୟ ବନ୍ଦ କରାଯାଉଛି। ବାର୍, ଅଡିଟୋରିୟମ ମଧ୍ୟ ବନ୍ଦ କରାଯାଉଛି। ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି। ତେଣୁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ରାଜ୍ୟ ସରକାର ଯେ ଅନ୍ୟ ରାଜ୍ୟ ଭଳି ସ୍ଥିତି ଆମେ କରିବାକୁ ଦେବା ନାହିଁ, ଏଠି ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି ଏବଂ ଲଗାତାର ଭାବରେ ତା ଉପରେ ରାଜ୍ୟ ସରକାର ଫୋକସ୍ କରି ଆସୁଛନ୍ତି। ଏବଂ ସେଇ ଆଧାରରେ ଲକଡାଉନ ଯେଉଁ 14 ଦିନିଆ ଲାଗୁ କରୁଛନ୍ତି ତାକୁ ଯଦି ସମସ୍ତେ ଠିକ୍ ଭାବରେ ଅନୁପାଳନ କରିବେ, ମାନିବେ, ଏବଂ ଏଠି ସମସ୍ତଙ୍କର ସହଯୋଗିତାର ନିହାତି ଆବଶ୍ୟକତା ରହିଛି, ତାକୁ ମଧ୍ୟ ବାରମ୍ବାର ସରକାର କହି ଆସୁଛନ୍ତି। ଏବଂ ସେଠି ଯଦି ସହଯୋଗିତା ସମସ୍ତଙ୍କର ରହିବ, ଯେଉଁ ଆଶାଟି ରହିଛି ଯେ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ, ଯେଉଁଭଳି ଭାବରେ ସଂକ୍ରମଣ ଆମେ ଦେଖୁଛେ ଯେ ଏପ୍ରିଲ ପ୍ରଥମରୁ ଯାହା କୁହାଯାଇଛି 2500 ପାଖାପାଖି ସଂକ୍ରମଣ ରହିଥିଲା, କିନ୍ତୁ ବର୍ତ୍ତମାନ 65,000 ପାଖାପାଖି ଆକ୍ଟିଭ୍ କେସେସ୍ ଆସିଲାଣି। ତେଣୁ ଏ ପ୍ରକାରର ଯେଉଁ ପ୍ରକାରର ସ୍ଥିତି ରହିଛି ତାର ମୁକାବିଲା କରିବା ପାଇଁ ଇଏ ଏକମାତ୍ର ବାଟ ରହିଛି। ଅନେକ ସମୟରେ ଚର୍ଚ୍ଚା ବି କରାଯାଇଛି, ଯଦିଓ ବିଗତ ଦିନ ଆମେ ଲକଡାଉନ ସଟଡାଉନକୁ ନେଇ ଆଲୋଚନା କରିଛେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଗୋଟେ ଆବଶ୍ୟକତା ଏବଂ ସେଇଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆଲୋଚନା କରୁଛୁ।